ବ୍ରେନ୍ ମ୍ୟାଲେରିଆ ପାଇଁ ବାହାରିଲା ମେଡିସିନ୍। ଔଷଧ ଆବିଷ୍କାର କଲା ଆଇଏଲ୍ଏସ୍ ଭୁବନେଶ୍ୱର। ମୂଷା ଦେହରେ ସଫଳ, ଖୁବ୍ ଶୀଘ୍ର ମାନବ ପରୀକ୍ଷଣ। ବ୍ରେନ୍ ମ୍ୟାଲେରିଆ ରୋଗୀଙ୍କ ପାଇଁ ବରଦାନ। ଭୁବନେଶ୍ୱର ସ୍ଥିତ ଜୀବବିଜ୍ଞାନ ପ୍ରତିଷ୍ଠାନ ଆଇଏଲ୍ଏସ୍କୁ ମିଳିଛି ବଡ଼ ସଫଳତା। ବ୍ରେନ୍ ମ୍ୟାଲେରିଆ ରୋଗ ନିରାକରଣ ପାଇଁ ଆଇଏଲ୍ଏସ୍ର ବରିଷ୍ଠ ବୈଜ୍ଞାନିକ ଡାକ୍ତର ଭି ଅରୁଣ ନାଗରାଜ ଏବଂ ତାଙ୍କ ଟିମ୍ ପ୍ରସ୍ତୁତ କରିଛନ୍ତି ମେଡିସିନ୍। ପ୍ରାରମ୍ଭିକ ଭାବରେ ମୂଷା ଦେହରେ ଏହି ଔଷଧ ପ୍ରୟୋଗ କରାଯାଇ 100% ସଫଳତା ମିଳିଛି। ଖୁବ୍ ଶୀଘ୍ର ଏହାକୁ ମଣିଷ ଶରୀରରେ ପରୀକ୍ଷଣ ଲାଗି କ୍ଲିନିକାଲ ଟ୍ରାଏଲ୍ ଆରମ୍ଭ ହେବ। ଏହା ଶରୀରର ପ୍ରତିଷେଧକ ଭାବରେ କାମ କରିବ। ମାନବ ପରୀକ୍ଷଣ ସଫଳ ହେଲେ ବ୍ରେନ୍ ମ୍ୟାଲେରିଆ ଓ ସିଭିୟର ମ୍ୟାଲେରିଆ ରୋଗୀଙ୍କ ଚିକିତ୍ସା କ୍ଷେତ୍ରରେ ଏହା ଏକ ବଡ଼ ଅସ୍ତ୍ର ଭାବରେ କାର୍ଯ୍ୟ କରିବ ବୋଲି କହିଛନ୍ତି ବୈଜ୍ଞାନିକ।
We worked hard for 5 years to identify this molecule. You inhibit this heme synthesis by this drug, you will be able to prevent cerebral malaria and severe malaria.
Malaria ଔଷଧ ଉପରେ 2016 ଶେଷ ଆଡ଼କୁ ଆଇଏଲ୍ଏସ୍ରେ ଗବେଷଣା ଆରମ୍ଭ ହୋଇଥିଲା। ଗବେଷଣାରୁ ବାହାରିଥିବା ଔଷଧର ଦୁଇଟି ପେଟେଣ୍ଟ ପ୍ରସ୍ତୁତ କରିବା ଦିଗରେ ଏବେ ଆଇଏଲ୍ଏସ୍ ପଦକ୍ଷେପ ନେବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆଣ୍ଟିଫଙ୍ଗଲ ଡ୍ରଗ୍ ଗ୍ରାଇସିଓଫଲଭିନ୍ ହିଁ ବ୍ରେନ୍ ମ୍ୟାଲେରିଆ ଓ ସିଭିୟର ମ୍ୟାଲେରିଆର ସଞ୍ଜୀବନୀ। ଫଙ୍ଗଲ ଇନଫେକ୍ସନ ଚିକିତ୍ସା ପାଇଁ ଏହି ଔଷଧକୁ ବ୍ୟବହାର କରାଯାଉଛି। ଏହା ସମ୍ପୂର୍ଣ୍ଣ ନିରାପଦ ଓ ବଜାରରେ ଶସ୍ତାରେ ଉପଲବ୍ଧ। ଏହି ଔଷଧ ଦ୍ୱାରା ବ୍ରେନ୍ ମ୍ୟାଲେରିଆର ଚିକିତ୍ସା ସମ୍ଭବ ବୋଲି ଗବେଷଣା ବେଳେ ଜାଣିବାକୁ ପାଇଛନ୍ତି ବୈଜ୍ଞାନିକ। ଔଷଧର ମାନବ ପରୀକ୍ଷଣ ପାଇଁ ଅର୍ଥ ଯୋଗାଡ଼ କରିବାକୁ ବାୟୋଟେକ୍ନୋଲୋଜି ଇଣ୍ଡଷ୍ଟ୍ରି ରିସର୍ଚ୍ଚ ଆସିଷ୍ଟାନ୍ସ କାଉନସିଲକୁ ଆବେଦନ କରିଛି ଆଇଏଲ୍ଏସ୍। ପୁରା ପ୍ରକ୍ରିୟା ସରିବାକୁ ପ୍ରାୟ 4 ବର୍ଷ ସମୟ ଲାଗିବ।
We have applied for funding. Okay. We are, I mean, hopeful that we will be able to, I mean, receive this funding in another few months or so. Then we need to first do the safety trials, and then it has to be taken forward for a phase 2 trial, and then only it will be available for the use.
ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲା ମ୍ୟାଲେରିଆ ପ୍ରବଣ ସହ ରୋଗୀଙ୍କ ସଂଖ୍ୟା ବଢ଼ୁଥିବାରୁ ଆଇଏଲ୍ଏସ୍ର ପୂର୍ବତନ ନିର୍ଦ୍ଦେଶକ ସ୍ୱର୍ଗତ ଅଜୟ କୁମାର ପରିଡ଼ା ମ୍ୟାଲେରିଆ ଔଷଧ ସମ୍ପର୍କିତ ଗବେଷଣାକୁ ଗୁରୁତ୍ୱ ଦେଇଥିଲେ। ଏବେ ତାହା ସଫଳତାର ରୂପ ନେଇଛି। ଆଇଏଲ୍ଏସ୍ ବୈଜ୍ଞାନିକଙ୍କ ବ୍ରେନ୍ ମ୍ୟାଲେରିଆ ଔଷଧ ଆବିଷ୍କାର ନେଇ ଅନ୍ତର୍ଜାତୀୟ ସାପ୍ତାହିକ ବୈଜ୍ଞାନିକ ପତ୍ରିକା ନେଚରରେ ଏକ ଆର୍ଟିକଲ ପ୍ରକାଶ ପାଇଛି।
ଏଇଟା ଗୋଟେ ବିଗ୍ ଆଚିଭମେଣ୍ଟ ଆଉ ଏଇଟା ଆମର ଓନ୍ ରିସର୍ଚ୍ଚ। ଏଇଟା ଯଦି ସକ୍ସେସଫୁଲ୍ ହେଲା, ବହୁତ ଶସ୍ତା ଡ୍ରଗ୍, ବହୁତ କମନଲି ୟୁଜ୍ ଡ୍ରଗ୍, ଚାରିଆଡ଼େ ଆଭେଲେବୁଲ୍, ତାହେଲେ ଭାବନ୍ତୁ କେତେ ରିମାର୍କେବୁଲ୍ ଇଫେକ୍ଟ ହେବ। It will be boon for through, ମାନେ ପୁରା ୱାର୍ଲଡ ଓଭର ଯେଉଁଠି ମ୍ୟାଲେରିଆ ପ୍ରିଭାଲେଣ୍ଟ ଅଛି।
2021ରେ ସାରା ବିଶ୍ୱରେ ପାଖାପାଖି 24 କୋଟି ଲୋକ ମ୍ୟାଲେରିଆରେ ଆକ୍ରାନ୍ତ ହୋଇଥିଲେ। ସେଥିମଧ୍ୟରୁ 6,19,000 ରୋଗୀଙ୍କର ମୃତ୍ୟୁ ହୋଇଛି। ବ୍ରେନ୍ ମ୍ୟାଲେରିଆରେ 90%ଙ୍କଠାରେ ମୃତ୍ୟୁ ହେବାର ଆଶଙ୍କା ରହିଛି। ବିଶେଷ କରି ଗର୍ଭବତୀ ଏବଂ 5 ବର୍ଷରୁ କମ୍ ବୟସର ଶିଶୁ ମ୍ୟାଲେରିଆ ପ୍ରତି ସମ୍ବେଦନଶୀଳ। ଏଭଳି ସମୟରେ ଆଇଏଲ୍ଏସ୍ର ଏହି ଆବିଷ୍କାର ମ୍ୟାଲେରିଆ ରୋଗୀଙ୍କ ପାଇଁ ମହୌଷଧି ସାବ୍ୟସ୍ତ ହେବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନନ୍ତଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।